ଗୋଟେ ସ୍ତ୍ରୀ ତା ସ୍ୱାମୀର ବାହାଘର ଦେଖିବ, ବାହା ହେଲା ପରେ ତମେ କେମିତି ବେଦୀରେ ବସି ବାହା ହବ? ଆଉ କାହାକୁ ମୁଁ ଦେଖିବି, ମୁଁ ତମକୁ ବେଦୀରୁ ଉଠେଇଦେବି ସେଇଠୁ।
ଯାହା ରାୟ ମିଳିବ ତାହା ଏକ ଗୁରୁତ୍ୱପୂର୍ଣ୍ଣ ରାୟ ହେବ ଏବଂ ଏଇ ଯେଉଁ ନିର୍ଦ୍ଦେଶ ରହିବ, କ'ଣ ନିର୍ଦ୍ଦେଶ ରହିବ, ପରବର୍ତ୍ତୀ ନିର୍ଦ୍ଦେଶ ରହିବ ଏସ୍ଡିଜେଏମ୍ଙ୍କର, ଏହା ନିଶ୍ଚୟ ଭାବେ ଉଭୟ ପକ୍ଷ ମାନେ ତପସ୍ୱିନୀ ପରିବାର ହେଉ କିମ୍ବା ଡକ୍ଟର ସୁମିତଙ୍କ ପରିବାର ହେଉ, ଦୁଇ ଜଣଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ରହିବ ଏବଂ ଏହାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଆପଣ ଦେଖିଥିବେ ଯେ ଗତକାଲିଠାରୁ ପୁଣି ଗୋଟେ ଭିଡ଼ିଓ ଅଡ଼ିଓ ଗୋଟେ ଭାଇରାଲ ଆରମ୍ଭ ହୋଇସାରିଛି, ଆରୋପ ପ୍ରତ୍ୟାରୋପ କରାଯାଉଛି, ସମାଧାନର ବାଟ ଫିଟୁନାହିଁ, ମାସେ ହୋଇଗଲାଣି ସେମିତି ତପସ୍ୱିନୀ ବସିଛନ୍ତି। ସେପଟେ ସୁମିତଙ୍କର ଗୋଟେ ଅଡ଼ିଓ ମଧ୍ୟ ମଝିରେ ମଝିରେ ଆସୁଛି ଏବଂ ନିଜେ ତପସ୍ୱିନୀଙ୍କର ଗୋଟେ ଭିଡ଼ିଓ ମଧ୍ୟ ଗତକାଲି ଭାଇରାଲ ହୋଇଥିଲା, ଯାହାକୁ ନେଇ ତପସ୍ୱିନୀ କହିଥିଲେ ଯେଉଁ 8 ଲକ୍ଷ ଟଙ୍କାର ଗୋଟେ ବିଷୟ ଉଠୁଛି, ସେ ତାଙ୍କ ବାପା କୁଆଡ଼େ ଗାଈ ବିକି ତାଙ୍କୁ ଦେଇଥିଲେ ଏବଂ ସେ ଟଙ୍କା ତାଙ୍କୁ ଫେରସ୍ତ ପାଇଁ ମାଗୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ରଶ୍ମି, ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲୁଛି ସିନା, ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରୁନାହିଁ, ଯାହା ନିଶ୍ଚିତ ଭାବେ ଗୋଟେ ସମାଜ ଉପରେ ହେଉ କିମ୍ବା ଗୋଟେ ରାଜ୍ୟ ଉପରେ ହେଉ, ଦେଶ ଉପରେ ହେଉ, ସହର ଉପରେ ହେଉ, ଆର ନିଶ୍ଚିତ ଭାବେ କି ପ୍ରକାର ପ୍ରଭାବ ପଡ଼ୁଥିବ ସମସ୍ତେ ଜାଣିଛନ୍ତି। ଆମେ ପ୍ରଥମେ ତପସ୍ୱିନୀଙ୍କର କିଛି ପ୍ରତିକ୍ରିୟା ନେବା। ଆଜି ରାୟ ପ୍ରକାଶ ପାଉଛି, ଆପଣ କେତେବେଳେ କୋର୍ଟକୁ ଯିବେ, କ'ଣ ରାୟ ପ୍ରକାଶ ପାଇବ ବୋଲି ଆଶା କରୁଛନ୍ତି, ଆପଣଙ୍କର କ'ଣ ପିଟିସନ ଥିଲା?
ଦେଖନ୍ତୁ, ମୁଁ ଫାଷ୍ଟରୁ ହିଁ ଯେତେବେଳଠୁ ବସିଛି ମୋର ଗୋଟେ ହିଁ ଦାବି ରହିଛି କି ମୁଁ ମୋ ସ୍ୱାମୀଙ୍କ ସହିତ ରହିବି, ମୋ ଶାଶୁ ଘରେ ରହିବି ବୋଲି। ସେ ଆଜି ପର୍ଯ୍ୟନ୍ତ ଯଦି ଏତେ ସଚୋଟ, ଏତେ ଠିକ୍, ତାହେଲେ ବାହାରକୁ କାହିଁକି ଆସୁନାହାନ୍ତି, ଲୁଚି ଛପିକି କାହିଁକି ରହୁଛନ୍ତି? ମୁଁ ମୋର କହିସାରିଛି 8 ଲକ୍ଷ ଟଙ୍କା ଉପରେ। ଆଉ 8 ଲକ୍ଷ କ'ଣ, ମୋତେ 80 କୋଟି ଦେଲେ ବି ମୁଁ ଡିଭୋର୍ସ କ'ଣ ଦେବିନି। 80 କୋଟି କ'ଣ, ଯେତିକି ଟଙ୍କା ତାଙ୍କ ପାଇଁ ଘର ବିକି ଦେଲେ ବି ମୁଁ ଡିଭୋର୍ସ ଦେବିନି। 8 ଲକ୍ଷ ଟଙ୍କା ଜମି ବିକି, ଗାଈ ବି, ଆମର ଗାଈ ଫାର୍ମ ଅଛି ମୋ ଭାଇର, 50ଟା 60ଟା ଗାଈ ଅଛି ଆଜ୍ଞା, ଜମି ଅଛି କିଛି।
ତାହେଲେ ସେ ଭିଡ଼ିଓରେ ଆପଣ ଥିଲେ? ସେ ଭିଡ଼ିଓରେ ଆପଣ ଥିଲେ?
ଆଜ୍ଞା, ସେଟା ମୁଁ କହୁଛି କି ମୁଁ ନାହିଁ ବୋଲି, 2020ର ଭିଡ଼ିଓ। ଆଉ ଯୋଉ ବାହାଘର ବେଦୀ ଦେଖନ୍ତୁ, ସେତେବେଳେ ତାଙ୍କ ବାପା କହିଥିଲେ କି ନାଇଁ ଡିଭୋର୍ସ କରେଇଦେବା ଝିଅ ପୁଅର, ଯାହା ତାଙ୍କ ଭିତରେ ତ ପଡୁନି, ଡିଭୋର୍ସ କରେଇଦେବା। ମୁଁ ମନ୍ତ୍ରୀଙ୍କ ଭାଣିଜୀ ସହିତ, ମାନେ ତାଙ୍କେ ସେତେବେଳେ ମନ୍ତ୍ରୀଙ୍କ ଭାଣିଜୀ ବୋଲି କହିନଥିଲେ, ଆଉ ଗୋଟେ ଝିଅ ବୋଲି କହିଥିଲେ, ଯୋଉଟାକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଥିଲୁ ସେ ବିଷୟରେ। ଆଉ ତା ସହିତ ବାହାଘର କରିଛି, ଆଉ ଆମେ ସେଠି ବାହାଘର କରୁଛୁ, ତମେ ଝିଅକୁ ତମେ ନେଇଯାଅ। ସେଇ ଟାଇମ୍ରେ ମୁଁ କହିଥିଲି ତମେ କେମିତି ବେଦୀରେ ବସି ବାହା ହବ, ଆଉ କାହାକୁ ମୁଁ ଦେଖିବି, ମୁଁ ତମକୁ ବେଦୀରୁ ଉଠେଇଦେବି ସେଇଠୁ, ଆଉ ତମର କେମିତି ବାହା ହବ ମୁଁ ଦେଖିବି। ମୁଁ ସେଇଟା କହିଥିଲି। ଗୋଟେ ସ୍ତ୍ରୀ ଆଜ୍ଞା, ଆପଣମାନେ ଯିଏ ବି ଦେଖୁଛନ୍ତି କୁହନ୍ତୁ, ଗୋଟେ ସ୍ତ୍ରୀ ତା ସ୍ୱାମୀର ବାହାଘର ଦେଖିବ, ବାହା ହେଲା ପରେ ଗୋଟେ ସ୍ତ୍ରୀ।
ତାହେଲେ ଆପଣଙ୍କୁ ସେ ପୂର୍ବରୁ ହିଁ ଚାହୁଁନଥିଲେ ନା କ'ଣ?
ନାଇଁ ଆଜ୍ଞା, ପୂର୍ବରୁ ଚାହୁଁଥିଲେ, ତାର ଅଛି। ଏଇ ଯୋଉ ମୋବାଇଲ ଅଛି, ଏଇ ମୋବାଇଲ ହଉଛି ତାଙ୍କର। ଏ ମୋବାଇଲରେ ସେ କାହା ସହିତ ଗପିଛନ୍ତି, କ'ଣ ଚାଟିଂ ଅଛି, ସେ ପୂର୍ବରୁ କେମିତି ଚାହୁଁଥିଲେ, କ'ଣ ଚାହୁଁଥିଲେ, ସବୁ ପ୍ରକାର ଅଛି। ମୁଁ ଯଦି ସବୁ ମିଡ଼ିଆରେ ଦେଇଦେବି, କୋର୍ଟରେ କ'ଣ ପ୍ରଡ୍ୟୁସ୍ କରିବି? ସେଥିପାଇଁ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି ୟାର, ତାପରେ ତଥ୍ୟଟା ବାହାରିବ। ଆଜି ଯେମିତି ମୋ ବିରୁଦ୍ଧରେ କିଛି ଲୋକ ଅଛନ୍ତି କହୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଲୋକ ଅଛନ୍ତି କହୁଛନ୍ତି, ଗୋଟେ ଦିନ ଆସିବ ସତ୍ୟତାର ଜୟ ହବ ଆଜ୍ଞା, ନ୍ୟାୟର
ଜୟ ହବ। କ'ଣ କହିବେ, ଗତକାଲି ଆପଣ ରୋଷେଇ କରିବି ଏଠି ଖାଇବାକୁ ପଡ଼ିଲା?
ଖାଇବାକୁ ବାଧ୍ୟ, ଶୀତ ଦିନ, ଆଉ ଝିଅ ରୋଷେଇ କଲା, ମୁଁ ଏଠି ଖାଇଲୁ। ଆଜି ଏବେ ରୋଷେଇ ହେଇନି, ରୋଷେଇ ହବ, ଖାଇବୁ। ଆଉ ଆଜ୍ଞା ଗୋଟେ ଶୁଣନ୍ତୁ, ଗୋଟେ ମୁଁ ହେଲେ ମଧ୍ୟ କହିବାକୁ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ମାନେ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲା ସୁମିତ? ତାଙ୍କ ପରିବାର ଥାଇକିରି ମାନେ ଗୋଟେ ଏଇଟା ଗୋଟେ ଲୁଚେଇକିରି ଚୋରେଇକିରି ମାନେ ଭିଡ଼ିଓ କରାଯାଇଛି, ପବ୍ଲିକରେ କରାଯାଇଛି କି? ଏଇଟା ଗୋଟେ ଦେଶଦ୍ରୋହୀ ଭଳିଆ। ତାପରେ ଏଇଥିରେ ମାନେ ଏଇଟା ତ ହେଉଛି ସୁମିତର ମାନେ ମୋବାଇଲ।
ସୁମିତ ମୋବାଇଲ କ'ଣ ଦେଇଥିଲେ?
ହଁ, ଏଇ ତପସ୍ୱିନୀ କି
ଗିଫ୍ଟ ଦେଇଥିଲେ ଆପଣଙ୍କୁ?
ନାଇଁ, ଏଇଟା ଗିଫ୍ଟ ନୁହେଁ, ଏଇଟା ତାଙ୍କ ପୁରୁଣା ଫୋନ। ତାଙ୍କେ ଫାଷ୍ଟ ୟୁଜ କରିଥିଲେ 2 ବର୍ଷ ଏଟାକୁ। ନୂଆ ଫୋନ ଆଣିଲେ, ନୂଆ ଫୋନ ଆଣିବାରେ ମତେ ପୁରୁଣା ଫୋନ।
ମୁଁ ଏଇଟା କହୁଛି, ବର୍ତ୍ତମାନ ଯେତକ ଅଡିଓ ଭିଡ଼ିଓ ମାନେ ଏଇଟା ଗୋଟେ ମାନେ ନୃଶଂସ ଭଳିଆ ଫଟୋ ଚାଟିଂ ଝିଅଙ୍କ
ଆ ଭିତରେ ସବୁ ଅଛି, ଆ ଭିତରେ ସବୁ ଏ କ୍ୟାମେରା ଭିତରେ ସବୁ କିଛି ରହିଛି,
ଅଛି, ବହୁତ ଝିଅଙ୍କର ମଧ୍ୟ ଫଟୋ ଅଛି। ମାନେ ଆମର ତପସ୍ୱିନୀ ପଦାକୁ ମାନେ ଜଣେଇ ନଥିଲା, ଯେହେତୁ ତା ଘର ପରିବାର ସୁମିତର ଇଜ୍ଜତ ରଖିବା ପାଇଁ ବାହାରେ ତ ମାନେ ଏଇଟା ବିଖ୍ୟାତ କରେ।
ଏ ମୋବାଇଲ ଭିତରେ ବହୁତ କିଛି ରହିଛି ରଶ୍ମି, ତାହେଲେ ବହୁତ କିଛି ରହିଛି।
ମୁଁ ଏ ମୋବାଇଲଟାକୁ ପୁରା ନେଇକି କୋର୍ଟରେ ଦେଇଦେବି, ଏସଡିଜେଏମ ସାର୍, ମାନ୍ୟବର ଜଜ୍ ସାହେବ ସବୁ ଦେଖିବେ, ଜାଣିବେ କିଏ ଠିକ।
ମାନେ ଯେହେତୁ ଭ୍ରୂଣ ହତ୍ୟାଠୁ ତାକୁ ମାନେ କେମିତି ଆବର୍ଷଣ କରିଛନ୍ତି, ବ୍ଲିଡିଂଠୁ ମାନେ ତାର ମାନେ ପାଖରେ ବସି ସାଲାନ ଚଢେଇବାଠୁ ଯେତେ ଯାହା ସବୁ ଏଇଥିରେ। ମାନେ ଏଇଟା କିଏ କରିଛି ଆଜ୍ଞା? ଝିଅ କରିଥିଲା। ଝିଅ ତ ଅଚେତ ଥା, ଝିଅ ତ ଅଚେତ ହେଇଥିଲା, ଝିଅ ତ ଶୋଇଛି। ବର୍ତ୍ତମାନ ଏଇଟା କିଏ କରିଛି ଆଜ୍ଞା? ଏ ସବୁ ଝିଅ ପାଖରେ ଆସିଲା କେମିତି?
ଆଉ ଗୋଟେ ଅଡିଓ ଗୋଟେ ଭାଇରାଲ ହଉଛି, ସୁମିତ୍ର ବାର୍ତ୍ତାଳାପ।
କଣ ଭାଇରାଲ ହେଇଛି ମୁଁ ତ ଶୁଣିନି।
ଜାଣିନାହାନ୍ତି?
ନାଇଁ।
ଆଚ୍ଛା।
ଆଉ ଗୋଟେ ସୁମିତ ଗୋଟେ କାଲି ରାତିରେ କହିଥିଲେ ଯେ ସେ ପୁରା ଭାଙ୍ଗି ପଡ଼ିଛନ୍ତି, ସେ ଯେ 8 ଲକ୍ଷ ଟଙ୍କାର ଡିଲ୍ କଥା ମଧ୍ୟ ଗୋଟେ ସୁମିତ।
ଦେଖନ୍ତୁ ଆଜ୍ଞା, ଆପଣମାନେ ନିଜେ ଜାଣନ୍ତୁ, ମୁଁ ଯଦି ଏଲିମୋନି ମାଗିଥାନ୍ତି, ଯଦି ମୁଁ ପଇସା ମାଗିଥାନ୍ତି, ଦାଣ୍ଡରେ 1 ମନ୍ଥ ହେଲାଣି କାହିଁ ବସିଥାନ୍ତି? ମୁଁ ତାଙ୍କୁ କହିଥାନ୍ତି, ହଉ ଛିଡ଼େଇ ଦିଅ, ଗୋଟେ କାମ କର, ତମେ ତ ଏବେ ଜବ୍ କରୁଛ, ତମକୁ ମନ୍ଥଲି ତ 60,000 ମିଳୁଛି କି 80,000 ମିଳୁଛି କି 1 ଲାଖ ମିଳୁଛି କି 10,000 ଟଙ୍କା ବି ମିଳୁଛି, ତାହେଲେ ମୋତେ ଏତିକି ଦେଇଦିଅ, ଛାଡ଼, ତମେ ତମ ବାଟରେ ଯାଅ, ମୁଁ ଆଉ କାହାକୁ ବାହା ହେଇକି ଶାନ୍ତିରେ ରହିବି। ମାସେ ହେଲାଣି କାହିଁ ପଡ଼ିଛି ମୁଁ ଏଠି? ମୁଁ କୌଣସି ପ୍ରକାର ମାଗିନି। 8 ଲକ୍ଷ ଟଙ୍କା ମୋ ବାପା ଜମି ବିକି ଗାଈ ବିକି ଦେଇଥିଲେ। ଆମର ଗାଈ ଫାର୍ମ ଅଛି ଆଜ୍ଞା, ମୋ ଭାଇର 50-60 ଗାଈ ଅଛି, ବିକା ହେଇଥିଲା କିଛି ଗାଈ, ଜମି ଆମର ଯୋଉ ଗାଁରେ ଥିଲା ବିକା ହେଇଥିଲା। 8 ଲକ୍ଷ ଟଙ୍କା ପଢିବା ପାଇଁ ଦିଆହେଇଥିଲା। କହିଥିଲେ କି ଆଉ ମତେ ଆମକୁ ଦିଅ, ଝିଅ ଆଇରୁ ଆମେ ଖର୍ଚ୍ଚ କରିବା, ଆମ ପାଖେ ଥାଉ, କରିବ ବୋଲି MBBS ପଢିବା ପାଇଁ କୁହାହେଇଥିଲା।
ଆପଣ କଣ ପଢିବା ପାଇଁ
ସେଟା ପୁଣି ପ୍ରାଇଭେଟ।
ଘରେ କଲେଜରେ ପଢିବା ପାଇଁ?
ଆଜ୍ଞା, ଘରେ କଲେଜ ପଢିବା ପାଇଁ, ହାଇଟେକ୍ରେ ହଉ କି ସମରେ ହଉ, ମତେ କହିଥିଲେ, ଶ୍ୱଶୁର କହିଥିଲେ କି ଆଉ ଯେହେତୁ ଇଏ ଆଉ ଯେହେତୁ ମୋ ପୁଅ ଯେହେତୁ ଡକ୍ଟର, ଆଉ ତମେ ତ ପଢିକି ବି ଜବ୍ କରିନ ଯାଏ, କିନ୍ତୁ ମୁଁ ତ ଅଲଗା ଜବ୍ କରିବା ପାଇଁ ଚାହୁଁଥିଲି। ଯେହେତୁ ସେ କହିଲେ କି ଠିକ୍ ଅଛି, ତମ ବାପା କହିଲେ ହଉ ଠିକ୍ ଅଛି ଆଜ୍ଞା, ମୋ ପାଖେ ତ ଏବେ ଏତେ ନାହିଁ। ଆଉ
ଗତକାଲି ଯୋଉ ଅଡିଓ ଭାଇରାଲ ହେଇଛି ସୁମିତର, ସେ କହୁଥିଲେ ଯେ ଆପଣଙ୍କର ସାର୍ଟିଫିକେଟ ବି ଯାଞ୍ଚ କରାଯାଉ।
ଦେଖନ୍ତୁ ଆଜ୍ଞା, ସାର୍ଟିଫିକେଟ ଯାଞ୍ଚ କରାହବ କରାହବନି ସବୁ କୋର୍ଟରେ ହବ। ଆଉ କ'ଣ ମୁଁ ସେ କହୁ କହୁ ଆସି, ଯଦି ଏତେ ହିମ୍ମତ ଅଛି ବାହାରୁ ଆସି ଆସୁନାହାନ୍ତି, ବାହାରୁ ଆସି ଇଏ କରନ୍ତୁ। ଆଉ ଗୋଟେ କଥା, ଠିକ୍ ଅଛି, ମନେକର ମୁଁ ସବୁ ଜିନିଷ ମିଛ କହୁଛି, ମୁଁ ମନେ କିଛି ମନେ ପାଠ ପଢ଼ିନି, ମୁଁ କହୁଛି ମନେକର ମୁଁ କିଛି ପାଠ ପଢ଼ିନି, ମୁଁ ପୁରା ମୂର୍ଖ, ପାଣ୍ଡା ମୂର୍ଖ, ମୁଁ କିଛି ଜାଣିନି, କାହିଁ ବାହା ହେଲେ? କାହିଁ ମସ୍ତ ଶୋଉଥିଲେ? ମୋର ଆବ୍ରସନ କଣ ପାଇଁ କଲେ? ଘରୁ ଧକିଆ ମାରି କାହିଁ କାଢିଲେ? ଏତେ ଯଦି ମନ ତମେ ଯାଇକି ତମର ଯେମିତି ତିନି ଚାରିଟାକୁ ଝିଅକୁ ଧରିଥିଲ MKCGର, ସେମିତି ଧରିଲନି?
ଧରିଥିଲେ, ତିନି ଚାରିଟା ଝିଅ ଧରିଥିଲେ।
ସବୁ ପ୍ରୁଫ ଅଛି ଆଜ୍ଞା, ମୁଁ ଦେବି।
ଏଇଥିରେ ବର୍ତ୍ତମାନ ସବୁ ମୁଁ ଟିକିଏ କହିବାକୁ ଚାହୁଁଛି ଆଜ୍ଞା, ଯୋଉମାନେ ସୁମିତ ଏ ପ୍ରକାର ସବୁ ଯୋଉ ରେକର୍ଡିଂ, ଏଇଟା ଗୋଟେ ନୃଶଂସ ଭଳିଆ ନୁହଁ, ଏଇଟା ଗୋଟେ କ୍ରାଇମ କଲା ଭଳିଆ ହଁ, ବହୁତ ଅଛି।
ତିନି ଚାରିଟା ଝିଅ କଣ MKCGର?
ଖାଲି MKCG ବି ନାହିଁ ଆଜ୍ଞା, ଅଛି, ଯୋଉଟା କି ଯୋଉଦିନ କୋର୍ଟରେ ମୁଁ ପ୍ରଡ୍ୟୁସ କରିବି, ଆନ୍ସର ଯେତେବେଳେ ଜଜ୍ ସାହେବ ଦେବେ, ତାପରେ ଯେତେବେଳେ ମେଇନ୍ ରାୟଟା ମୋର ଆସିବ, ଯୋଉ 498 ଡିଭୋର୍ସ, ତାପରେ ଜଣା ପଡିବ ଯେ ସତ କିଏ କହୁଛି, ମିଛ କିଏ କହୁଛି।
ବହୁତ ବାହାର
କେତେ ବି ବଦନାମ କରନ୍ତୁ, ଆଉ କଣ ସେ ମତେ ଡରଉଛନ୍ତି? ଆହୁରି ଭିଡିଓ ଅଛି, ଆହୁରି ଅଡିଓ ଅଛି। ଏ ଯୋଉ ଫୋନଟା ନା, ଏଇଟା ମନେ ରଖିଥ, ଏଇଟା ହଉଛି ତମର ହିଁ ଫୋନ, ଭୁଲି ଯାଅନି ତମ ଫୋନ ତମ ଦେଇକି ଯାଇଛ ବୋଲି। ତମର ବି କେତେ ଭିଡିଓ ଚାଟିଂ ଅଛି, ମୁଁ ଚାହିଁଲେ ବି ତମର ଦେଖେଇ ପାରିବି। ଆଉ ସେତେବେଳେ ତମେ ମତେ କହିବ, ତମେ କଣ ମତେ ଡରଉଛ? ଭାବୁଛ ଏଠି ଉଠେଇଦବା? ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲ? ଚୋର ଭଳିଆ ଲୁଚୁଛ।
ଏ ଗୋଟିକ ଟିକେ, ଏ ଗୋଟିକ କାର ମୋବାଇଲ ଭିତରେ ବର୍ତ୍ତମାନ ଯେତିକ ଭର୍ତ୍ତି କରିଛି, ଏଇଟା କିଏ ମାନେ ଭିଡିଓ କରିଛି? ତାଙ୍କ ଘର ପରିବାର ଲୋକ ଆଉ ପୁଅ ଡାଇରେକ୍ଟ ଏଇଠି ମାନେ ଲୁଚେଇକିରି ଭିଡିଓ କରିଛନ୍ତି ଆଜ୍ଞା। ଦେଖେଇକିରି ଭିଡିଓ କିଏ କରିଛି, କରି ଦେଖାଉଛନ୍ତି, ଭାଇରାଲ କରିଛନ୍ତି। ଆଗ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଆପଣମାନେ ଦେଖୁଛନ୍ତି ଆଇନ କାନୁନ କେତେ ବାଟକୁ ଗଲାଣି। ସେ ଚାହୁଁଥିଲା ମୋ ସ୍ୱାମୀ ମୋ ପାଖରେ, କିନ୍ତୁ ଏବେ ହେଲେ ମଧ୍ୟ ସେ ତା ସ୍ୱାମୀ ପାଖରେ ରହିବ। ଯଦି ମାନେ ଭାଇରାଲ ଉପରେ ଭାଇରାଲ ଚାଲିବ, ଏଇଥିରେ ଝିଅ ହେଲେ ଭାଇରାଲ ଚାଲିବ।
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଏ ମୋବାଇଲ ଭିତରେ ବହୁତ କିଛି ରହିଛି ବୋଲି ଯାହା ପ୍ରମିଳା ତ୍ରିପାଠୀ ଏବଂ ନିଜେ ତପସ୍ୱିନୀ କହୁଛନ୍ତି, କିନ୍ତୁ ମୋବାଇଲ ଭିତରେ କ'ଣ ରହିଛି ସେ କୋର୍ଟକୁ ଜଣାଇବେ। ତେବେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଆରୋପ ପ୍ରତ୍ୟାରୋପ ଦିନକୁ ଦିନ ବଢ଼ିବାରେ ଲାଗିଛି, ସମାଧାନର ମଧ୍ୟ ବାଟ ଫିଟୁନି।